ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ହ୍ୱାଇଟ୍ ସସ୍ ପାସ୍ତା। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ପ୍ରଥମେ ଭିଡ଼ିଓଟିକୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ କଢ଼େଇରେ ଗୋଟେ ଗ୍ଲାସ୍ର ପାଣି ଦେଇଛି ଏବଂ ତାକୁ ମୁଁ ଗରମ କରିନେଇଛି। ପାଣିଟି ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ସେଥିରେ ପାସ୍ତାକୁ ଦେଉଛି ଏବଂ 2 ମିନିଟ୍ ପାଇଁ ମୁଁ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ତ 2 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି ପାସ୍ତାଟି କେମିତି ହେଇଛି। ଏଠି ଦେଖନ୍ତୁ, 2 ମିନିଟ୍ ପରେ ପାସ୍ତା ଗୁଡ଼ିକ କେମିତି ଫୁଲି ଯାଇଛି। ତ ଆପଣ ତାକୁ ଅଧିକ ସମୟ ଜମାରୁ ହେଲେ ବି ସିଝାନ୍ତୁନି। ଏବେ ଆମେ କ'ଣ କରିବା, ଏସବୁ ପାସ୍ତାକୁ ଗୋଟେ ପାତ୍ରକୁ ଚାଲନ୍ତୁ କାଢ଼ି ନେବା। ସବୁତକ ପାସ୍ତାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେଇ ସାରିବା ପରେ ଏବେ ଆମେ ଏଇ କଢ଼େଇରେ ହିଁ ପ୍ରସ୍ତୁତ କରିବା ହ୍ୱାଇଟ୍ ସସ୍ ପାସ୍ତା। ସେଥିପାଇଁ ଯେଉଁ ବଳିଛି ପାଣି ଆମେ ତାକୁ ଫୋପାଡ଼ି ଦେବା ଏବଂ କଢ଼େଇରେ ମୁଁ ଗୋଟେ ଚାମଚର ତେଲ ଦେଇଛି ଏବଂ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଦେଉଛି, କିଛି ଭୃସଙ୍ଗ ପତ୍ରକୁ ଦେଉଛି, ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ପିଆଜକୁ ଦେଉଛି ଏବଂ ସେଥିରେ ମୁଁ ସେମିତି ଛୋଟ ଛୋଟ ଖଣ୍ଡ କରି କାଟିକି କ୍ୟାପ୍ସିକମ୍କୁ ଦେଉଛି ଏବଂ ଟମାଟୋକୁ ମଧ୍ୟ ମୁଁ ସେଥିରେ ଦେଉଛି। ଅଳ୍ପ ଟିକେ ଲୁଣ ଦେଇଛି ଏବଂ ଅଳ୍ପ ଟିକେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଉଛି। ଏସବୁ ଦେଇସାରିବା ପରେ ଆମେ ଚାଲନ୍ତୁ ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଗୋଟେ ମିନିଟ୍ ହେଲା ପରେ ଆମେ କ'ଣ କରିବା ନା ତାକୁ ଘୋଡ଼େଇକି ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଲା ପରେ ଏଠି ଦେଖନ୍ତୁ କେମିତି ଅଳ୍ପ ଟିକେ ସିଝି ଯାଇଛି କ୍ୟାପ୍ସିକମ୍, ଟମାଟୋ ଏବଂ ପିଆଜ। ଏବେ ଆମେ କ'ଣ କରିବା ନା ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତ ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ କେମିତି ଗୋଟେ ପାତ୍ରକୁ କାଢ଼ି ନେଉଛି। ଏମିତି ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ ଏବଂ ସେଇ କଡ଼େଇରେ ହିଁ ଆପଣ ଗୋଟେ ଚାମଚର ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚର ମଇଦାକୁ ଦିଅନ୍ତୁ। 2 ବଡ଼ ଚାମଚର ମଇଦା ଦେଇସାରିବା ପରେ ତେଲରେ ସେ ମଇଦାକୁ ଆପଣ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଏମିତି ତାକୁ ଭାଜିଦେବା। ଭାଜି ସାରିବା ପରେ ଏବେ ଆମେ ସେଥିରେ କ୍ଷୀରକୁ ଦେବା ଏବଂ କ୍ଷୀର ଦେଇକି ତାକୁ ଟିକେ ଏମିତି ଗୋଳେଇ ନେବା। କ୍ଷୀର ଦେଇ ସାରିବା ପରେ ଆମେ ଏମିତି ତାକୁ ଗୋଳଉଥିବା ଏବଂ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଏମିତି ଗାଢ଼ା କରିନେବା। ଟିକେ ଗାଢ଼ା ହେଲା ପରେ ଏବେ ଆମେ କ'ଣ କରିବା ନା ସେଥିରେ ଅଳ୍ପ ଟିକେ ଲୁଣ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଦେଇ ସାରିବା ପରେ ଏବେ ମୁଁ ସେଥିରେ ଯେଉଁ ପିଜାରେ ଆମେ ଦେଇଥାଉ ଅରିଗାନୋ, ମୁଁ ତାକୁ ଦେଉଛି, ରେଡ଼୍ ଚିଲି ଫ୍ଲେକ୍ସ ଦେଉଛି ଆଉ ତାପରେ ମୁଁ ସେଥିରେ ଅଳ୍ପ ଟିକେ ସନ୍ଧବ ଲୁଣ ଦେଉଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ସନ୍ଧବ ଲୁଣ ଦେଉଛି ଏବଂ ମ୍ୟାଗି ମସଲା ଦେଇଛି, କାହିଁକିନା ମ୍ୟାଗି ମସଲାଟା ମୋତେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଦେଇଛି। ଏଇଟା ହ୍ୱାଇଟ୍ ସସ୍ ପାସ୍ତା, ଏଥିରେ ମସଲା ଆପଣ ନ ଦିଅନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ଦେଇପାରନ୍ତି। ତାପରେ ଆମେ ଯେଉଁ ରଖିଥିଲେ ଭାଜିକି କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋ, ତାକୁ ଆମେ ଏଥିରେ ଦେଇନେବା ଏବଂ ଯେଉଁ ବଏଲ୍ କରି ରଖିଥିଲେ ପାସ୍ତା, ସେଇ ପାସ୍ତାକୁ ମଧ୍ୟ ଆମେ ଏଥିରେ ଦେଇନେବା। ଦେଇସାରିବା ପରେ ଏବେ ଆମେ ପାସ୍ତାକୁ ଏବଂ ଏସବୁକୁ ଟିକେ ଭଲ ଭାବରେ ସସ୍ ସହିତ ଘାଣ୍ଟି ନେବା। ଏଇଠି ଦେଖନ୍ତୁ, ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଆମର ହ୍ୱାଇଟ୍ ସସ୍ ପାସ୍ତା। ନିହାତି ଥରେ ଘରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।